ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ। ଏବେ ଯେଉଁ ମଙ୍ଗଳର ସମୟ ବା ବୁଧର ଯେଉଁ ପରିପକ୍ୱ ଆଉ 2 ଦିନ ପରେ ଆସିବ, ଏଇ ଯେଉଁ ଆର୍ଯ୍ୟବର୍ତ୍ତ, ମୁଁ ମକର ରାଶି କାଟେ, ମୁଁ ଆର୍ଯ୍ୟବର୍ତ୍ତକୁ ଯେଉଁ ରାଶି ସେଇ ରାଶି ହିସାବରେ କହୁଛି। ଆର୍ଯ୍ୟବର୍ତ୍ତ ହିସାବରେ ବର୍ତ୍ତମାନ ପ୍ରତିଫଳନ ହେଉଛି, ମକର ରାଶି ହିସାବରେ ପ୍ରତିଫଳନ ହେଉନାହିଁ। ଅବଶ୍ୟ ମକର ରାଶି ଦ୍ୱିତୀୟ ଶନି, ସାଢ଼େ ସାତ ଶନି, ଏ ତୃତୀୟ ଶନି ଭଲ। ମକର କୁମ୍ଭ ମୀନ ତୃତୀୟ ଶନି ଚଳନି ହିସାବରେ। ଆର୍ଯ୍ୟବର୍ତ୍ତର ମହାଦଶା ଯାହା ତାକୁ ମୁଁ କହିବି ନାହିଁ, କାହିଁକିନା ଲୋକ ହସିବେ, କହିବେ ଏତେ ଖ୍ରୀଷ୍ଟାବ୍ଦର କଥା ପିଲା ମନେ ରଖିଛି। କିଏ କହିବେ ଗାଲୁଆ ନନା, କିଏ କହିବେ ମିଛୁଆ ନନା, କିଏ କେତେ ପ୍ରକାର ଭାଷା କହିବେ। କିନ୍ତୁ ମନେ ରଖ, ଦୈବୀ ଶକ୍ତି ପୁସ୍ତକ ମାଙ୍କ ଆଗରେ ଲେଖାଯାଇଛି। ଦୈବୀ ଶକ୍ତି ପୁସ୍ତକରେ ଯାହା ଉଲ୍ଲେଖ କରିଛନ୍ତି ଜଗତଜନନୀ ମା ଭାରତୀ, ତାହା ଗୋଟି ଗୋଟି କିଛି ପ୍ରତିଫଳିତ ହେଉଛି, ଓଡ଼ିପିକି ଚ୍ୟାନେଲରେ ଦିଆଯାଉଛି, ଆଉ ତାହା ହିଁ ଘଟୁଛି, ଆଉ ତାହା ହିଁ ଘଟିବ। ଆପଣଙ୍କୁ ଆଗ ଏପିସୋଡ଼ ଦେଇଥିଲି 136 ଘଣ୍ଟା, ବିଶ୍ୱ ପାଇଁ 243 ଘଣ୍ଟା। ବିଶ୍ୱ ଭିତରେ ବି ଭାରତ ଆସୁଛି, ବିଶ୍ୱ ଭିତରେ ବି ସାରା ନଗରୀ ଆସୁଛି। ଖାଲି ଅପେକ୍ଷା କରି ଦେଖନ୍ତୁ, ମୁଣ୍ଡ ମାଳ ମାଳ ହୋଇ ଧରଣୀ ପୃଷ୍ଠରେ ଗଡ଼ାଇ ଦେଖି ହୋଇବେ ହତଜ୍ଞାନ, ଜ୍ଞାନର ଜ୍ଞାନ ହେବ ଶୂନ୍ୟ। ମୁଁ ଆକୁ କହିଲି, ବାପ ଅଚ୍ୟୁତ କହିଛନ୍ତି, ଜ୍ଞାନୀ ହେଇବେ ବାଟବଣା, ଲାଗିବ ତାଙ୍କୁ ସବୁ ଅଜଣା। କୁଆଡ଼େ ଗଲା ମୋ ଜପ, କୁଆଡ଼େ ଗଲା ମୋ ହରିନାମ, କୁଆଡ଼େ ଗଲା ମୋ ଶ୍ରବଣ। ଯେତେବେଳେ ମହାକାଳ ମୃତ୍ୟୁର ତାଣ୍ଡବ ନେଇ ଚାଲିବ, ସେତେବେଳେ ଏକମାତ୍ର ମହାକାଳ ମନ୍ତ୍ର ହିଁ କାମ କରିବ ଆଜ୍ଞା। ମହାକାଳ 8ଟା ଧାଡ଼ି ଅଛି ମନ୍ତ୍ର। ମହାକାଳଙ୍କ ମନ୍ତ୍ର ଯିଏ ଧ୍ୟାନ କରେ, ମହାକାଳ କହିଛନ୍ତି ମୁଁ ତାକୁ କୃପା ଦୃଷ୍ଟି କରେ ଆଉ ତାକୁ ବଞ୍ଚେଇ ଦିଏ। ତେଣୁ ମହାକାଳଙ୍କ କଥା ଏ ଦିଆହେବ ନାହିଁ ଏଇ ଏପିସୋଡ଼ ମାଧ୍ୟମରେ। ଯଦି କୌଣସି ବ୍ୟକ୍ତି ମହାକାଳଙ୍କ ଧ୍ୟାନ ଯେଉଁ ବହି ବିକ୍ରି କରୁଛନ୍ତି ଆପଣଙ୍କର କର୍ମକାଣ୍ଡି, ତା ଭିତରେ ପାଆନ୍ତୁ। ଆଉ ସ୍ୱତନ୍ତ୍ର ଆମର ଯିଏ ଗୁରୁ ଥିଲେ ବା ଅଛନ୍ତି, ସେ ହିମାଚଳ ପ୍ରଦେଶରେ ରହୁଛନ୍ତି। ତାଙ୍କର ଯେଉଁ ମହାକାଳ ମନ୍ତ୍ରର 8ଟା ସବଜେକ୍ଟ ମୁଁ ଦେବି। ଏକମାତ୍ର ଓଡ଼ିପିପି ଚ୍ୟାନେଲର ଯେଉଁ ବାବୁ ଆସିଛନ୍ତି ତାଙ୍କୁ ଦେବି। ଆଉ ଯେଉଁ ଭକ୍ତମାନେ ଚାହିଁବେ ତାଙ୍କ ସାଙ୍ଗରେ ପର୍ସନାଲ କଣ୍ଟାକ୍ଟ କରି ସିଏ ମୋତେ ପଚାରିବେ, ଏ ଭକ୍ତର ନାଁ ଏଇଆ, ମୁଁ ଅନୁଭବ କରିବି ମୋର ଜଣେ କିଏ ଅଛି ହୃଦୟ ଭିତରେ, ସିଏ ଲୋକକୁ ଦେବା ନିହାତି ଦରକାର, ତାହେଲେ ଦିଆଯିବ। ମୁଁ କାହିଁକି ଦେବାକୁ ଚାହୁଁଛି ଦେଖନ୍ତୁ ଆଜ୍ଞା, ଆମେ ବହୁତ ପାପ କରୁଛେ। ମୁଁ ହେଲେ କ'ଣ, ଯେକୌଣସି ଜ୍ଞାନୀ ଲୋକ ହେଲେ କ'ଣ, ଗୁଣୀ ଲୋକ ହେଲେ କ'ଣ, ବହୁତ ପାପ କରୁଛେ। ଚାଲିଲେ କେତେ ପିମ୍ପୁଡ଼ି ମାରୁଛେ, କେତେ ଜୀବ ମାରୁଛେ, କେତେ ଜନ୍ଦା ମାରୁଛେ, କେତେ ଅଜାଣତରେ କାହା ଉପରେ ଚଢ଼ୁଛେ, କେତେ ପାପ କରୁଛେ, କାହାକୁ କ'ଣ କରିଦେଉଛେ, ମୁତିକିରି ପେଣ୍ଟରେ ଲାଗିଯାଉଛି, କ'ଣ କରୁଛେ, କେତେ ପ୍ରକାର ପାପ ଆମ ଶରୀର ଭିତରେ ରହୁଛି। ମାନସିକ ସ୍ତରରେ ବି କେତେ ପାପ କରୁଛେ। ମାନସିକ ସ୍ତରରେ ଗୋଟେ ଆପଣଙ୍କର ନାରୀ ଶକ୍ତି ଦେଖିଲେ ଜାଗ୍ରତ ହେଉଛି ପ୍ରତ୍ୟେକ ଜୀବର, କାହିଁକିନା ଏଇଟା କଳିର କରାଳ ଗତି, ଯିଏ କାହାକୁ ଛାଡ଼ିନେ, ସମସ୍ତଙ୍କର ହେଉଛି। ତେଣୁ ତାକୁ ପାପ ଦହନ କରିବେ କିଏ, ଛାଡ଼ିବେ କିଏ? ମା। ମୁଁ କହିନି, ଅତୀତ କହିଛନ୍ତି, ଆଉ ବେଦରେ ବି ଅଛି। ତେଣୁ ବେଦ ତ 80 କାଣ୍ଡି ଥିଲା, ତାକୁ କେତେ କାଣ୍ଡି କରିଦେଲେ, ଯାହାକୁ ଯେମିତି ସେ ବେଦ ପ୍ରକାଶ ହେଲା। ତେଣୁ ଯାହା ହଉ, ମୁଁ ଏତିକି କହିବି, ଛୋଟ ଛୁଆମାନେ କି ପାପ କରିଛନ୍ତି, ସେ ତ ସବୁ ପାପ ଇଏ କଲା ପରେ ମଣିଷ ଜନ୍ମ ପାଇଲେ, ସ୍ୱୟଂ ବିଷ୍ଣୁ ତାଙ୍କୁ ଦେଲେ। ଆମର ଗୋଟେ କଥା ଅଛି, ମାତୃଗର୍ଭରେ ପ୍ରଭୁ ଦର୍ଶନ ଦିଅନ୍ତି, ସେ ପ୍ରଭୁକୁ କହନ୍ତି, ପ୍ରଭୁ ମୋତେ କୃମିକୀଟ କାଟୁଛନ୍ତି, ତ ମୋତେ ଉଦ୍ଧାର କର। ପ୍ରଭୁ କହନ୍ତି, ତୁ ଗଲେ କ'ଣ ମୋତେ ଭୋଜିବୁ? ନା ହଁ ପ୍ରଭୁ, ଏକମା ତମକୁ ଭୋଜିବି ନା ସଂସାର ବାହାରେ ବନ୍ଦି ଛନ୍ଦି ହେବୁ ନା? ନାହିଁ। ପ୍ରଭୁ କଣ୍ଟାରେ ଦୁଇଟା ଦାଗ ଅଛି, ପେଲି ଦିଅନ୍ତି, ମା ପେଟରୁ ବାହାରକୁ ଆସେ, ଏଠୁ ମାୟା ମଧୁ ଚକେଇ ଦିଅନ୍ତି, ଭୁଲିଯାଏ। ସିଏ କ'ଣ ପାପ କରିଛି? ସିଏ କାହିଁ ଅକାଳ ମୃତ୍ୟୁ ବରଣ କରୁଛି? ଖାଲି ଏଇ ମାନବ ଜାତି ଯୋଗୁଁ। ଏଇ ଯେଉଁ ମାନବମାନେ ତାଙ୍କର ଉପଦେଷ୍ଟା ଅଛନ୍ତି, ଏକମାତ୍ର ଗୋଟିଏ ମାନବ। ତେଣୁ ମୋର କହିବା କଥା, ଆପଣମାନେ ସମସ୍ତେ ଏକ ସ୍ୱରରେ ଯେଉଁ ବାବୁ କହିଛନ୍ତି ମୁଁ ହରିକୁ ଜପୁଛି, ହରିଙ୍କୁ ଜପ ମନା ନାହିଁ, ନାରାୟଣଙ୍କୁ ଜପ ମନା ନାହିଁ, ବିଶ୍ୱନାଥ ମହାକାଳ ତାକୁ ଜପ ମନା ନାହିଁ। ସେ ପ୍ରଭୁ ସବୁ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି, ସେଇ ସବୁକିଛି। କିନ୍ତୁ ନିଜର ଭାବନା ଚେତନା ଆଉ ନିଜର ମନ ଭିତରେ ତାଙ୍କୁ ମନ୍ଥନ କରିବା, ତାକୁ ଘାଣ୍ଟିକିରି ତା ଦେହରୁ ତତ୍ତ୍ୱ ବାହାର କରିବାଟା ହେଉଛି ବିଶ୍ୱନାଥଙ୍କ ହଉ ବା ହରିଙ୍କର ହଉ ବା ନାରାୟଣଙ୍କର ହଉ ବା ରାଧାଙ୍କର ହଉ ବା କୃଷ୍ଣଙ୍କର ହଉ ବା ମହାକାଳଙ୍କର ହଉ ବା ଯେଉଁ କୌଣସି ଦେବତାକୁ ଆପଣ ମନନ କୀର୍ତ୍ତନ ଶରଣ ବର୍ତ୍ତମାନ କରୁଛନ୍ତି, ତାକୁ ଭିତରୁ ଲହୁଣୀ ବାହାର କରନ୍ତୁ। କିନ୍ତୁ ହଁ, ଏତିକି ମୋର ଦୃଢ଼ତା ସହିତ କହିବି, ମହାକାଳଙ୍କର ମନ୍ତ୍ର ଯିଏ ଜପିବ, ଯେଉଁ ଆଠକାଣ୍ଡି ଅଛି, ମହାକାଳ କୃପା ଦୋଷା ହେବ। ଯେତେ ଫୁଟ ମାଟି ପ୍ରଳୟ ଆସୁ, ମହାକାଳ ତା ମୁଣ୍ଡଟା ନିଶ୍ୱାସ କାଢ଼ି ଖୋଇଦେବ। ଏଇଟା ପରୀକ୍ଷା କରାଯାଇଛି ଆଉ ମୁଁ ନିଜେ ପରୀକ୍ଷା କରିଛି। ମୁଁ ଯେତେବେଳେ କାମ କଲି, ମୋତେ ନିର୍ଦ୍ଦିଷ୍ଟ ଜଣେ ସାଧୁ ଜଣ ପାଖକୁ ଆସିଲେ, ଗୋଟେ ପିଲା ହାତରେ କହିଲେ, ତୁ ମହାକାଳ ମନ୍ତ୍ର ଜପିକିରି ଏହା କରୁଛୁ। ମୁଁ କାବା ହେଇଗଲି, ମୁଁ ତାକୁ କିଛି କହି ଉତ୍ତର ଦେଲି ନାହିଁ, ରହିଲି। ଆଉ ଜଣେ ଏମିତି ଅନ୍ଧାରେ ଯାଉଛି, ଗୋଟିଏ ଲୋକ ହଠାତ୍ କରି ଆସିଲା ପଛପଟେ, ତୁ ଖାଲି ସମସ୍ତ ମଙ୍ଗଳ, ତୁ ଖାଲି ସମସ୍ତ ମଙ୍ଗଳ, ତୁ ଖାଲି ସମସ୍ତ ମଙ୍ଗଳ, ତୁ ଖାଲି ମଙ୍ଗଳ, ତୁ ଖାଲି ସମସ୍ତ ଖାଲି ଏଇଆକୁ ଘୁଚି ମୁଁ ଗଲା, ମୁଁ ଆଉ ପଛକୁ ଚାହିଁଲି ନାହିଁ। ଏମିତି ହେଇକି ସେ ମୋ ପରେ 100 ମିଟର ଖଣ୍ଡେ, ତାପରେ ସେ ଲୋକ ଗାଇବ ହେଇଗଲା। ଏଇଟା ଧ୍ରୁବ ସତ୍ୟ। ତେଣୁ ଏଇଭଳି କର୍ମ ଆପଣଙ୍କର ଆଲୌକିକ କର୍ମ ହେବ। ତେଣୁ ଚିନ୍ତନ, ମନନ, କୀର୍ତ୍ତନ, ସ୍ମରଣ, ଯାହାକୁ ଶ୍ରୀ ଶଙ୍କରାଚାର୍ଯ୍ୟ କହିଥିଲେ, ଶିବତ ପରମ ବ୍ରହ୍ମ ଗୁରୁ ରଦାମି, ଶିବତ ପରମ ବ୍ରହ୍ମ ଗୁରୁ ଭଜାମି, ଶ୍ରୀମତ୍ ପରବ୍ରହ୍ମ ଗୁରୁ ନମାମି, ଶ୍ରୀମତ୍ ପରମ ଗୁରୁ ନମାମି। ହେ ଗୁରୁଦେବ, ଆପଣ ଯାହା କହିଲେ ମୁଁ ତାକୁ କରୁଛି। ହେ ଗୁରୁଦେବ, ଆପଣ ଯାହା କହିଲେ ମୁଁ ତାକୁ ସୁଚାରୁ ରୂପେ ତୁଲିବାକୁ ଚେଷ୍ଟା କରୁଛି। ହେ ଗୁରୁଦେବ, ଆପଣ ଯାହା କହିଥିଲେ ମୁଁ ତାକୁ ସ୍ମରଣ କରୁଛି। ହେ ଗୁରୁଦେବ, ଶେଷରେ ମୁଁ ଆପଣଙ୍କୁ ନମସ୍କାର କରୁଛି। ମୁଁ ଆଉ କହି ଶଙ୍କରାଚାର୍ଯ୍ୟ କହିଛନ୍ତି ବେଦରେ। ତେଣୁ ଆମେ ଶଙ୍କରାଚାର୍ଯ୍ୟଙ୍କ କଥାକୁ ବା ଭଗବାନ ଶ୍ରୀକୃଷ୍ଣ ଯାହା 6000 ବର୍ଷେ 5000 ବର୍ଷେ ଚାଲିଛନ୍ତି, ଯେତେବେଳେ ସବୁ ମାଳିକାବିତ ମାନେ କହୁଛନ୍ତି କଳ୍କି ଆସିଗଲେଣି, କଳ୍କି ଆସିଗଲେଣି, କଳ୍କି ଆସିଯିବେ, ତାପରେ ଶ୍ରୀକ୍ଷେତ୍ରରେ ଯେଉଁ ବ୍ରହ୍ମ ଅଛି ଜଗନ୍ନାଥ ସେ ରହିବ ନାହିଁ, ସେ ବ୍ରହ୍ମ ସେଠୁ ପଳେଇବ ତାଙ୍କ ଦିହକୁ, ପ୍ରଳୟ ସୁନିଶ୍ଚିତ। ଏଥିରେ କହିବାର କିଛି ନାହିଁ। କିନ୍ତୁ ପ୍ରଳୟରୁ ଯେମିତି ସତ୍ୟବ୍ରତ ରାଜାକୁ ପ୍ରଭୁ ମୀନ ରୂପରେ ଏଇ ପ୍ରଳୟରୁ ବଞ୍ଚେଇବା ପାଇଁ ସ୍ନାନ ବେଳେ ତା ହାତ ଆଞ୍ଜୁଳାରେ ଆସିଥିଲେ, ସେ ସୂର୍ଯ୍ୟଙ୍କୁ ପାଣି ଟେକୁଥିଲେ, ଦେଖିଲେ ଗୋଟେ ମୀନ, ସାଙ୍ଗେ ସାଙ୍ଗେ ସେ ମୀନକୁ ଛାଡ଼ିବାକୁ, ମୀନ କହିଲା, ପ୍ରଭୁ ମୋତେ ଛାଡ଼ନ୍ତୁ ନାହିଁ, ରାଜା ତୁମେ ଧାର୍ମିକ ରାଜା, ମୋତେ ଛୋଟ ମାଛ ବଡ଼ ମାଛ ମାନେ ଖାଇଦେବେ, ତୁମେ ମୋତେ କମଣ୍ଡଳରେ ଭର। କମଣ୍ଡଳରେ ଭରି ରାଜା ପୁଣି ସୂର୍ଯ୍ୟ ଡାକିଲେ, ଆସିଲେ, ଘରେ ପହଞ୍ଚିଲେ। ସେଇ ମୀନ କହିଲା, ପ୍ରଭୁ ଧାର୍ମିକ ରାଜା, ମୁଁ କମଣ୍ଡଳରେ ଜାଗା ହେଉନାହିଁ, ମୋତେ ତୁମେ ନେଇ କେଉଁଠି ଛାଡ଼ ବଡ଼ ଜାଗାରେ।
ରାଜା ନେଇ କୂପରେ ଛାଡ଼ିଲେ। କିଛି କ୍ଷଣ ପରେ କୂପରୁ ଶବ୍ଦ ଆସିଲା, ରାଜା ମୁଁ କୂପରେ ଜାଗା ହେଉନାହିଁ, ନେଇ ପୁଷ୍କରିଣୀରେ ଛାଡ଼ିଲେ। ଗୋଟେ ଦିନ ପରେ ଖବର ଆସିଲା, ରାଜା ମୁଁ ସେ ପୁଷ୍କରିଣୀରେ ଜାଗା ହେଉନି, ନେଇ ହ୍ରଦରେ ଛାଡ଼ିଲେ। ତେଣୁ ଏଇଭଳି ଛାଡ଼ି ଛାଡ଼ି ସେ ଲାଷ୍ଟରେ ଚିତ୍କାର କରି କହିଲା, ପ୍ରଭୁ ମୁଁ ହ୍ରଦରେ ଜାଗା ନୁହେଁ। ରାଜା ସେଠୁ ଆସିଲେ, ତାଙ୍କୁ ଲୋକ ଲୋକ ଉଠେଇଲେ, କହିଲେ ହେ ମୀନ ତମେ କିଏ କୁହ। ଛାଡ଼ି ଯେଉଁଠୁ ନେଇଥିଲେ ସରୋବର ବା ସେଠି ଆଣି ପକେଇଲେ। ସେ କହିଲେ, ହେ ରାଜା, ତୁ ଜଣେ ଧାର୍ମିକ, ଆଜି 7 ଦିନ ପରେ ପ୍ରଳୟ ଆସିବ, ସାରା ସଂସାର ଲୋପ ହେବ। ତେଣୁ ମୁଁ ତୋତେ ଏତିକି କହୁଛି, ଏ ସଂସାରରେ ଯେତେ ବୀଜ ଅଛି ସବୁକୁ ଘିନିଆ, ତୋର ଯେତେ ବନ୍ଧୁବାନ୍ଧବ ସୋଦର ଅଛନ୍ତି ସମସ୍ତଙ୍କୁ ଘିନିଆ, ତୋ ପରିବାର ଯେତେ ଯାହାକୁ ତୁ ଚାହୁଁ ତାକୁ ଘିନିଆ, ଏଇ ସମୁଦ୍ର କୂଳେ ଅପେକ୍ଷା କର, ଯେଉଁଦିନ ସମୁଦ୍ର ଉଠିବ ତୋତେ ଗୋଟିଏ ମୋତେ ସ୍ମରଣା କରି ଗୋଟେ ନାଁ ମିଳିବ, ଗୋଟେ ନୌକା, ତୁ ସେ ନୌକାରେ ବସିବୁ, ତୋ ଯାହା ପରିବାର ତୋ ସମ୍ବନ୍ଧୀୟ ସମସ୍ତଙ୍କୁ ରଖିବୁ। ନା ପ୍ରଭୁ, ନୌକା ସୃଷ୍ଟି ପ୍ରଳୟ ହେବ, ସମୁଦ୍ର ଉଠିବ, ମୋ ନୌକା ରହିବ ଟି? ନା କିଛି ଭୟ କରିବା ନାହିଁ, ତ ସପ୍ତ ଋଷି ଆସି ମିଶିବେ, ସେ ସେଠି ବସିବେ, ଆଉ ତୁ ମୋତେ ପୁଣି ସ୍ମରଣା କଲେ ମୁଁ ଗୋଟେ ଶୃଙ୍ଗ ହିଁ ବାହାରିବି ସମୁଦ୍ର ଭିତରୁ, ଗୋଟେ ଖମ୍ବ ବା ଶୃଙ୍ଗ, ତୁ ତୋତେ ବାନ୍ଧିଦେବୁ, ମୁଁ ସେଠି ରଖିବି ସମୁଦ୍ର। ସେୟା ହେଇଥିଲା। ତେଣୁ ସେ ରାଜା ଯାହାକୁ ପସନ୍ଦ କରୁଥିଲା, ବନ୍ଧୁବାନ୍ଧବ ସମସ୍ତଙ୍କୁ ପରିବାରକୁ ନେଇଯାଇଥିଲା, ଯେତେ ବୀଜ ସଂସାରରେ ଅଛି ଗଛ ବୃକ୍ଷ ସବୁ ନେଇଯାଇଥିଲା। ସେ ପ୍ରଳୟ ପରେ ପୁଣି ଯେତେବେଳେ ବୀଜ ପଡ଼ିଲା, ପୁଣି ଗଛ ଉଠିଲା। ତେଣୁ ସେଇଭଳି ଆମେ ଏବେ ଯେଉଁ ପ୍ରଳୟ ବା ମଣିଷକୃତି ପ୍ରଳୟ ବା ପ୍ରାକୃତିକ ପ୍ରଳୟ ବା ନିଜର କର୍ମ ଘେନିକିରି ମଣିଷମାନଙ୍କର ବିକୃତିର ପ୍ରଳୟ, ପ୍ରତ୍ୟେକ ଜୀବର ନକାରାତ୍ମକ ଶକ୍ତିରେ କୁଭାବନା ଆସିକିରି ଗୋଟେ ପ୍ରଳୟ। ତେଣୁ ତାକୁ ସୁଧାରିବା ପାଇଁ ଯେଉଁମାନେ ଗୁରୁଭାମୁଖୀ ବା ମହାପ୍ରଭୁଙ୍କ କୃପାରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଙ୍କ ଧ୍ୟାନ କରିଛନ୍ତି ବା ପରମେଶ୍ୱର ଧ୍ୟାନ କରୁଛନ୍ତି, ସେମାନେ ଏବେ ଆଉ ସମୟ ନାହିଁ, ସମୟ ବହୁତ ପାଖାପାଖି। ତାପରେ ଗୋଟିଏ ଗୋଟିଏ କ୍ଷଣ କେତେବେଳେ କ'ଣ ହେବ ତାହା କେହି କହିପାରିବେ ନାହିଁ। ସେଇ ଜୀବ କହିବ ଯିଏ ଯେଉଁ ଜୀବର ଆତ୍ମା ପରମାତ୍ମା ସାଙ୍ଗରେ ମିଶୁଥିବ। କିନ୍ତୁ ହଁ, ଆପଣଙ୍କ ଶାସ୍ତ୍ର ବେଦ ଲେଖିଛି ଯେ ଗୋଟେ ଆତ୍ମା ପରମାତ୍ମା ମିଳେ ସେ ଘଟର ପ୍ରଳୟ ହୁଏ, କିନ୍ତୁ ସ୍ଥାନ ବିଶେଷରେ ସେଇ ଘଟର ପ୍ରଳୟ ହୁଏ ଯେଉଁମାନେ ନିଜ ଶରୀରକୁ ଜଗି ନାହାନ୍ତି ଆଉ ଯେଉଁମାନେ ନକାରାତ୍ମକ ଶକ୍ତିରେ ଶରୀରକୁ ଅତିବାହିତ କରୁଛନ୍ତି, ଯେଉଁଠି ସକାରାତ୍ମକ ଶକ୍ତିରେ ଶରୀରକୁ ଅତିବାହିତ କରୁଛନ୍ତି, ସେ ଜୀବ ଜଗିଛି, ସେ ଜୀବକୁ ପ୍ରଭୁ ଜଗେଇ ଦେବେ। ସିଏ ପରମାତ୍ମାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବ, ପରମାତ୍ମା ଦେଖିପାରିବ, ଦିବ୍ୟ ଦୃଷ୍ଟି, ଦିବ୍ୟ ଚେତନା, ଦିବ୍ୟ ଭାବନା, କର୍ମଧାରା, କର୍ମକାଣ୍ଡି, ଅଦ୍ଭୁତ ଚେତନା, ଅଦ୍ଭୁତ ଭାବନା ସବୁ ଆସିବ। ବିଶ୍ୱନୀୟତା ସବୁବେଳେ ହେଉଛି ଦୟାଳୁ। ଯେତେବେଳେ ଆପଣଙ୍କ ଦୁଃଖ ପଡ଼େ ବିଶ୍ୱନୀୟତା କାନ୍ଦନ୍ତି, ଆପଣ କାନ୍ଦିଲେ ସେ କାନ୍ଦନ୍ତି, ଆପଣଙ୍କ ଦୁଃଖରେ ସେ ଦୁଃଖ କରନ୍ତି। ଛୋଟ ଛୁଆ ମରିଗଲେ ସେ ଦୁଃଖ କରନ୍ତି, କହନ୍ତି ଏ ଛୁଆଟା କ'ଣ ଦୋଷ କରି ଆଙ୍କ ସ୍ଥାନ ମଲା। ତେଣୁ କହିଛନ୍ତି ଯେମିତି ଯିଏ ଖରାପ ଲୋକ ସେ ସାଙ୍ଗ ହେଲା, ଯେମିତି କହିଛନ୍ତି କା କର୍ଣ୍ଣେ କର୍ତ୍ତି ଦଶା ସରହଂସ ନିବାରିତା ଦୁର୍ଜନ ସଙ୍ଗ ମେଳନ ଅକାଳ ମୃତ୍ୟୁ ଲକ୍ଷଣ। ଦୁର୍ଜନ ସାଙ୍ଗରେ ଭାବଲା ସିଏ ମଲା, ସେ ଦୁର୍ଜନ ଲୋକ ପାଖରେ ଥିଲା, ସେ ଅକାଳରେ ମଲା। କିନ୍ତୁ ସେ ଜୀବକୁ ପୁନର୍ଜନ୍ମ ମିଳିବ, କେଉଁଠି ହେଲେ ମିଳିଯିବ ତତ୍କ୍ଷଣାତ୍, କାହିଁକିନା ତାର କିଛି ଇଏ ନାହିଁ। କିନ୍ତୁ ପୁଣି ମାତୃଗୃହର କଷ୍ଟ ଭୋଗୁଛି, ଆଉ ଶୂନ୍ୟରେ ଆସି ଶୂନ୍ୟରେ ଯାଆନ୍ତେ କି ସେଟା ହୁଅନ୍ତା। ତେଣୁ ଏଇଟା ହେଉଛି କ'ଣ ପୂର୍ବଜନ୍ମ କର୍ମଫଳ ଯାଚି ଯାଉ ଯାଚି ବି ଦେଉଥାଏ ବେଳେ ଯାହାକୁ ହୋଇ ସଦ୍ୟ ଜ୍ଞାନଟା ହୃଦୟରୁ ଉଦୟ।
ଯାହାକୁ କରଇ କରୁଣା ବ୍ରହ୍ମା ଶଙ୍କର ହେବେ ବଣା। ଆମେ ନିଜେ ଯେତେବେଳେ ନିଜର ଭଜନକୁ ଜାଣିମା ଯେ ଜୀବ କେଉଁ ଭଜନ ଜପୁଛି, ଯେଉଁ 8888, 8880, ଯେଉଁ 21 ଶ୍ୱାସ ଭଜନ ହେଉଛି, ସେ କ'ଣ ଜପୁଛି? ସେ କହିବ ହଂସ ସୋହ କହିବେ। କ୍ଷୀର କ୍ଷିତିବଂଶୀ ପୁରାଣରେ ନାସାରେ ଅମୁକ ଅମୁକ, ସମୁଖରେ ସମୁକ, ସମୁକ ଅମୁକ, ସେଗୁଡ଼ିକ ଆଜ୍ଞା ଭ୍ରାନ୍ତ ଧାରଣା। ସେଗୁଡ଼ିକ ଜପିଲେ କେହି ବଞ୍ଚିବେ ନାହିଁ। ସେଗୁଡ଼ିକ ଖାଲି ଜପି ଜପିକିରି ନିଜେ ନାଶ ହେବା ସହିତ ଆପଣ ପରିବାର ନାଶ କରିବେ। ଆପଣଙ୍କ ଶରୀର ଭିତରେ ଯେଉଁ ପରମାତ୍ମା ଆପଣଙ୍କ କଥା କହୁଛି, ଆପଣଙ୍କୁ ଆଗକୁ ବଢ଼ଉଛି, ଆଗକୁ ଚାଲୁଛି, ଯଦି ସେଇ ପରମାତ୍ମା ଆପଣଙ୍କ ଶରୀରରୁ ଚାଲିଯାଏ, ଆପଣଙ୍କ ଶରୀର କ'ଣ ହେବ ଆଜ୍ଞା କହିଲେ? ଶବ ନା ନାହିଁ? ଶବ। ତେଣୁ ଯିଏ ଯିବ ଶବ ହେବ, ସେ ହେଇଯିବ। ତେଣୁ ସେଇ ପରମାତ୍ମାକୁ ଜାଗ୍ରତ କରିବା ପାଇଁ ଏକମାତ୍ର ସଂହାରକର୍ତ୍ତା ହେଉଛି ମହାକାଳ। ତାର ସମ୍ବତ୍ସର ଚାଲିଛି। ଜଗନ୍ନାଥ ଅଟକେଇଛି। ଜଗନ୍ନାଥ କେମିତି ଅଟକେଇବ? କାହିଁକିନା ଯେଉଁଟାକ ଆପଣଙ୍କର ମୁଁ ଏବେ ଶୁଣିଲି, ଯାହା କର୍ମ ଲେଖିଥିଲେ ଅଚ୍ୟୁତ, ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଜିନ, ହରିଭାବ ରସ କେହି ନ ବୁଝିବେ, କର୍ମକାଣ୍ଡ ହେବ ବୋଲି ନ ବର୍ତ୍ତମାନ କଥାବାର୍ତ୍ତାରେ କର୍ମକାଣ୍ଡ ଜଗନ୍ନାଥକୁ ଲୀଲେ କରିଦେଇ ତାଙ୍କ ଧାମକୁ ଲୀଲେ କରି ପୁରୀ ଧାମକୁ ବେଦରେ ନାହିଁ, ପୁରୀ ଧାମକୁ ଶାସ୍ତ୍ରରେ ନାହିଁ। ଆରେ ଚାରିଧାମ ତ ଆଗରୁ ଅଛି, ନାହିଁ କେମିତି? ରାମ ନ ଆସିବା ତାଙ୍କ ନାମ ଆସିଥିଲା, କୃଷ୍ଣ ନ ଆସିବା ନାମ ଆସିଥିଲା। ତେଣୁ ସେଗୁଟାକ ଆଗ ନାମ ବଡ଼ ନା ନାମୀ ବଡ଼? ତେଣୁ ନାମପାଦ ଶରଣ, କେଉଁ ନାମ ସେ ଜପୁଛି, ସେଇ ନାମକୁ ଆମେ ଜପିବା। ଜଗତର ମଙ୍ଗଳ ହେବା ସାଙ୍ଗେ ସାଙ୍ଗେ ଆମର ନିଜ ମଙ୍ଗଳ ହେବ, ପୃଥିବୀର ପରିବେଶର ମଙ୍ଗଳ ହେବ, ପୃଥିବୀରେ ଯେଉଁ ଜୀବଜଗତ ଅଛନ୍ତି ସେ ଆପଣଙ୍କର ଆଶୀର୍ବାଦ ପାଇବେ। ଯେଉଁ ପୃଥିବୀରେ ଅଜ୍ଞାନଟା ଦୂର ହେଇଯିବ। କାହିଁକିନା ଜଣେ ଭଲ ଲୋକ ସାଙ୍ଗରେ ଜଣେ 100 ଜଣ ଖରାପ ଲୋକ ମିଶିଗଲେ ସେ ଖରାପ ହେଇଯିବେ ଭଲ ଲୋକଟି। କିନ୍ତୁ ଯଦି ଜଣ ଜଣ ହେଇକି 2 ଜଣ 3 ଜଣ ମିଶିବେ, ସେ ଭଲ ଲୋକ ହିଁ ତାଙ୍କୁ ଖରାପରୁ ଭଲ ଆଡ଼କୁ ଆଣିପାରିବ। କାହିଁକିନା ଯଥା ସଙ୍ଗେ ପଡ଼ଗଇ ଯଥା ସରି ଶରୀରେ ବହି। ତେଣୁ ଭଲ ସଙ୍ଗରେ ସାଧୁ ସଙ୍ଗତେ ଏତେ ଭାବ ଉଦ୍ଧବ କହିଲେ ମାଧବ, ସାଧୁ ସଙ୍ଗରେ ଭାବ ସାଧୁ ଯେ ମଳୟ ପବନ କାଷ୍ଠକୁ କରି ସାଧୁ ମଳୟ ପବନ କାଠକୁ ଚନ୍ଦନ କରନ୍ତି ନାହିଁ। ମାନେ କାଷ୍ଠା ବୋଇଲେ ମଣିଷର ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଗୋଟେ ଜଡ଼ କାଷ୍ଠ ରୂପେ କରିଛନ୍ତି ତୁଳନା। ତେଣୁ ଇଏ ଯେଉଁ ଜଡ଼ ଶରୀରକୁ, ଭୌତିକ ବଦ୍ଧ ଜୀବକୁ ସେଇ ପବନ ଜାଗ୍ରତ କରି ପବିତ୍ର କରି ସେ ମଳୟ ପବନ ହୁଏ, ତାର ଜ୍ଞାନ ଉଦୟ ହୁଏ, ସିଏ ତାକୁ ହୁଏ। ଆଉ କାଠକୁ ଚନ୍ଦନ କରିବା ଏଟାକୁ କିଏ କହୁଛନ୍ତି? ତେଣୁ ସମସ୍ତଙ୍କର ଭାବ ଗୋଟିଏ, କଥା ଗୋଟିଏ, ବୁଝିବା ଅନେକ ପ୍ରକାର। ଖା ଭୁଞ୍ଜି ଗିଳି ଅସ୍ପଷ୍ଟ ଭାଷା ନୁହେଁ, ତା ଭିତରେ ଶୁଦ୍ଧ ଭାଷା ବି ଅଛି। ତେଣୁ ଯିଏ ହରି ଜପୁଛି ଜପୁ, ମନା ନାହିଁ, ହରିର ତତ୍ତ୍ୱଭୂତ ଜପୁ, ପାରି ହେଇଯିବ। ଯିଏ ନାରାୟଣ ଜପୁଛନ୍ତି ଜପନ୍ତୁ, ନାରାୟଣ ତତ୍ତ୍ୱଭୂତ ପାରି ହେଇଯିବେ। ଯିଏ ବିଶ୍ୱ ବା ବିଶ୍ୱନାଥ କାଶୀରେ ଜପୁଛନ୍ତି ଜପନ୍ତୁ, ସେ ତ ମହାକାଳ, ଭଲ ତରିଯିବେ, କିଛି କ୍ଷତି ନାହିଁ। କିନ୍ତୁ ଜପିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ କରନ୍ତୁ, ଯେଉଁ ନିର୍ଦ୍ଦିଷ୍ଟ ସମୟରେ ପ୍ରଭୁ ଆସିବେ, ତୁମର ସାନ୍ନିଧ୍ୟ ଲାଭ କରିବେ। ସେଇଟାକୁ ଆପଣ ଏକଡ଼ ସେକଡ଼ କରିବେ ନାହିଁ। ତା ଦ୍ୱାରା ଆପଣଙ୍କ ମଙ୍ଗଳ, ଆପଣ ଜପିବାର ମଙ୍ଗଳ, ଆପଣଙ୍କ ପରିବାର ମଙ୍ଗଳ। ତେଣୁ ଆମେ ବେଦକୁ ବା ଶାସ୍ତ୍ରକୁ ବା ଯା ଭାଗବତକୁ ନ ବୁଝି ନ ସୁଝି ନ ପଢ଼ି ଯାହା ପାଟିରେ ଆସିବ ତାହା କହିବାଟା ଅନୁଚିତ। କାହିଁକିନା ମୁଁ ଭାଗବତ ବହି ହାତରେ ଧରିଛି, ଆପଣଙ୍କ କ୍ୟାମେରା ଆସୁଥିବ ନା ନାହିଁ ଆଜ୍ଞା? ଯାହା ହଉ, ତେଣୁ ମୁଁ କହିବି ଏଇ ଯେଉଁ ଲେଖା ହେଇଛି ଧାତୁ, ବାଲୁକା, ମୟ, ପିଣ୍ଡ, ଏଗୁଡ଼ା ସବୁ ଫଟୋ ନିଅନ୍ତୁ। ଏକାଦଶ ସ୍କନ୍ଧରେ ଉଦ୍ଧବକୁ କହିଛି ଭଗବାନ। ତେଣୁ ଏଇ ଦ୍ୱାରା ଆପଣଙ୍କର ଦୃଢ଼ତା ଶକ୍ତି ଆସିବ, ଆପଣଙ୍କର ମନେ ରଖନ୍ତୁ, ଗୋଟିଏ ବଡ଼ କଥା କହୁଛି। ଜଗତକୁ ଯିଏ ସୃଷ୍ଟି କରିଛି, ସେ କେତେ କଷ୍ଟରେ କରିଛି, କେତେ ତପସ୍ୟାରତ ହେଇ କରିଛି, ସିଏ କେବେ ତା ଧ୍ୱଂସ ଚାହିଁବ ନାହିଁ। କିନ୍ତୁ ଯେହେତୁ ଆଙ୍କ ସମ୍ବତ୍ସର ଚାଲିଛି ମହାକାଳଙ୍କର, ମହାକାଳର ଯେଉଁ ଗଣ ଅଛନ୍ତି ସେମାନେ ଉତ୍ପାତ କରୁଛନ୍ତି। ମହାକାଳ ଆଶୁତୋଷ, ସେ ଅଳ୍ପକେ ଖୁସି ହେଇଯାଏ, ବର ଯାଚିକି ଦିଏ ବା ଭକ୍ତକୁ କରୁଣା କରେ। ତାଙ୍କଠାରୁ ମହାକାଳଙ୍କର ଯେଉଁ ଆଠ କାଣ୍ଡି ବୀଜମନ୍ତ୍ର ବା ଶ୍ଲୋକ ନିଅନ୍ତୁ, ତାକୁ ଦୈନନ୍ଦିନ ମହାକାଳ ସମୟରେ ପଢ଼ନ୍ତୁ। ମାନେ ଗୋଟାଏ କାଳ ବେଳା ଅଛି, ଗୋଟାଏ ଅମୃତ ବେଳା ଅଛି, ସେଇ ଦେଖିକିରି ତାକୁ କାଳ ବେଳାରେ ହିଁ ପଢ଼ିକିରି କରାଳ ଯେଉଁ ଗତି କଳିରୁ ମୁକ୍ତି ପାଇବା ସଙ୍ଗେ ସଙ୍ଗେ ନିଜ ପରିବାରର ମୁକ୍ତି କରନ୍ତୁ, ଜଗତକୁ ଅମୃତ ବର୍ଷା କରନ୍ତୁ। ଜଗତ ଆପଣ ଧରାଇ ଉତରିଯିବ। ଆପଣ ନିଜେ ଛୋଟ ଭାବନ୍ତୁନି, ଆପଣ ହିଁ ଏକା ଜଗତକୁ ଉଦ୍ଧାର କରିପାରିବେ। ଗୋଟିଏ ଲୋକ ଯଦି ପୁଣ୍ୟାତ୍ମା ହେଲା, ସେ କେତେ ଲୋକ ଉଦ୍ଧାର କରିପାରିବ। ଏହା ସତ ନା ମିଛ ଆଜ୍ଞା? ତେଣୁ ପୁଣ୍ୟାତ୍ମାକୁ ଚେଷ୍ଟା କରନ୍ତୁ। ମୁଁ ଏତିକି କହି ରହୁଛି।